ଗଞ୍ଜାମରେ ଅପରାଧ। ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଗୁଳି ମାଡ଼ କରି ଦୁର୍ବୃତ୍ତ ଫେରାର। ପୋଲିସର ତଦନ୍ତ ଆରମ୍ଭ। ଗଞ୍ଜାମ କବି ସୂର୍ଯ୍ୟନଗର ବଣପଲ୍ଲୀରେ ପୁଅର ବର୍ବର କାଣ୍ଡ। ମାକୁ ହାତୁଡ଼ିରେ ପିଟି ପିଟି ହତ୍ୟା। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କଟକ ବଣହରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ। ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ ଅଭିଯୋଗ। ସାଲେପୁର ଥାନାରେ ଏତଲା, ପୋଲିସର ତଦନ୍ତ। ବିଶିଷ୍ଟ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ପରଲୋକ। ହୃଦଘାତ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ମଞ୍ଚ, ସିରିଏଲ ଓ ଫିଲ୍ମରେ ବଳିଷ୍ଠ ଅଭିନୟ। ଟେଲି ସିରିଏଲ ଗୋପାଳ ରହସ୍ୟ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ଭୁବନେଶ୍ୱର ସୈନିକ ସ୍କୁଲରେ ସ୍ୱାଗତ। ଓଡ଼ିଆ ଯୁବକ ଯୁବତୀ ସେନାରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବାକୁ ଦେଲେ ଆହ୍ୱାନ। କହିଲେ, ବାହ୍ୟ ଶତ୍ରୁକୁ ଚ୍ୟାଲେଞ୍ଜ କରିବା ପାଇଁ ସେନାକୁ ଆଧୁନିକ ଟେକ୍ନୋଲୋଜି ସହ ଯୋଡ଼ି ହେବାକୁ ପଡ଼ିବ। ସୁନ୍ଦରଗଡ଼ରେ ଚାଷୀ ଅସନ୍ତୋଷ। ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ବାଲିଶଙ୍କର ମୁଖ୍ୟ ରାସ୍ତାକୁ ଅବରୋଧ। ଟୋକନ ନ ମିଳିବା, ମିଲର କ୍ୱିଣ୍ଟାଲ ପ୍ରତି 12 କେଜି କାଟିବା ଓ ଧାନ କିଣାରେ ଅନିୟମିତତା ଅଭିଯୋଗରେ ଆନ୍ଦୋଳନ। ଏବଂ କାଲିଠୁ ବିନା କୋଭିଡ ରିପୋର୍ଟରେ କାଳିଆ ଦର୍ଶନ। ପୁରୀରେ ପହଞ୍ଚି ଦର୍ଶନ ବ୍ୟବସ୍ଥାର ସ୍ଥିତି ପରଖିଲେ କେନ୍ଦ୍ରାଞ୍ଚଳ ଡିଆଇଜି। ମାର୍କେଟ ଛକରୁ ମନ୍ଦିର ଯାଏ ତିନି ଥାକିଆ ଧାଡ଼ି ବ୍ୟବସ୍ଥା। ମୁତୟନ ହେବେ 26 ପ୍ଲାଟୁନ ଫୋର୍ସ।